ଫ୍ରେଣ୍ଡସ୍, ମୁଁ ସନ୍ତୋଷ ଆରମ୍ଭ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବ୍ଲଗିଂ ସ୍ମାର୍ଟ। ତ ସାଙ୍ଗମାନେ, ଆଜି ଆମେ ପହଞ୍ଚି ଯାଇଛୁ ନେତାଜୀ ବସ୍ ଟର୍ମିନାଲରେ, ମାନେ ଆମର ବାଦାମବାଡ଼ି ବସଷ୍ଟାଣ୍ଡ ଏବେ ନାହିଁ। ବାଦାମବାଡ଼ି ବସଷ୍ଟାଣ୍ଡଟା ଏବେ ଆଉ ନାହିଁ। ବାଦାମବାଡ଼ି ବସଷ୍ଟାଣ୍ଡ ବଦଳରେ ଆମେ ଏବେ ଖାନନଗର ବସଷ୍ଟାଣ୍ଡ, କାଳୀ ମନ୍ଦିର ପାଖରେ, ସେଠି ଏବେ ନୂଆ ତିଆରି ହେଇଛି ନେତାଜୀ ବସ୍ ଟର୍ମିନାଲ। ବାଦାମବାଡ଼ି ବସଷ୍ଟାଣ୍ଡ ଅପେକ୍ଷା ନେତାଜୀ ବସ୍ ଟର୍ମିନାଲରେ କ'ଣ କ'ଣ ସବୁ ସୁବିଧା ଅଛି ଆଉ କ'ଣ କ'ଣ କେମିତି ସବୁ ସୁବିଧା ହେଇଛି, ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆସିକି ଫିତା କାଟିଥିଲେ ଆଉ ଉଦ୍ଘାଟନ ମଧ୍ୟ କରିଥିଲେ। ତ ଚାଲନ୍ତୁ ଦେଖିବା କେତେ କେତେ ସୁବିଧା ସବୁ ଅଛି। ମାନେ ଆଉ ଡେରି ନକରି ତେବେ ଚାଲନ୍ତୁ ଦେଖିବା ଆଉ ଏନ୍ଜୟ କରିବା। ଭିଡ଼ିଓକୁ ଫାଷ୍ଟ କ୍ଲାସ୍ ଦେଖନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ସାଙ୍ଗମାନେ, ଦେଖନ୍ତୁ କେତେ ବଡ଼ ଏରିଆରେ ଏଇଟା ହେଇଛି। ଆଉ ଦେଖନ୍ତୁ, ବହୁତ ସାରା ବସ୍ ବି ଅଛି, ଗୋଟେ ଗୋଟେ ଆସୁଛି, ଗୋଟେ ଗୋଟେ ଯାଉଛି। ଆଉ ଆନାଉନ୍ସମେଣ୍ଟ ବି କରାଯାଉଛି, ଯେମିତି ଟ୍ରେନରେ ଆନାଉନ୍ସମେଣ୍ଟ କରାଯାଏ, ଯାତ୍ରୀଗଣ ଦୟାକରି ଧ୍ୟାନ ଦିଅନ୍ତୁ, ଏହି ଗାଡ଼ି ଏତିକି ବେଳେ ଯାଉଛି, ଏଇଟା ବି ସେମିତି କୁହାହେଉଛି। ଆଉ ଦେଖନ୍ତୁ, ମୋ ବ୍ୟାକଗ୍ରାଉଣ୍ଡରେ ଦେଖନ୍ତୁ କେତେ ସାରା ବସ୍ ଆଉ ବହୁତ ବଡ଼ ଏରିଆ ବି ହେଇଛି ଆଉ ବହୁତ ଲୋକଙ୍କ ପାଇଁ ଉପକୃତ ହେବ, ବହୁତ ସୁବିଧା ବି ହେବ। ମୁଁ ଆପଣଙ୍କୁ ଭିଡ଼ିଓ ବ୍ୟାକଗ୍ରାଉଣ୍ଡରେ ସବୁ ଦେଖେଇଦେବି। ଆପଣମାନେ ଶୁଣିପାରୁଥିବେ ମୋ ବ୍ୟାକଗ୍ରାଉଣ୍ଡରେ ଇଏରେ ମାନେ ଆନାଉନ୍ସମେଣ୍ଟ ବି କରାଯାଉଛି। ଆଉ ଯାତ୍ରୀମାନେ ଆଉ ଯେଉଁମାନେ ଲୋକ ଆସୁଥିବେ, ସେମାନେ ଭୁଲିବେ ନାହିଁ। ଯେଉଁମାନେ କି ଡାକିବାକୁ ପଡ଼ୁଥିଲା ଲୋକମାନଙ୍କୁ, ଆଉ ଡାକିବାକୁ ଏତେ ପଡ଼ିବ ନାହିଁ। ଯାହା ହଉ, ନେତାଜୀ ବସ୍ ଟର୍ମିନାଲଟା ବହୁତ ସୁବିଧା ଲୋକଙ୍କ ପାଇଁ ହେଲା ଆଉ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ, ଯାହା ହଉ ଏମିତି ଲୋକମାନଙ୍କ ପାଇଁ କିଛି ସୁବିଧା କରିଥିବାରୁ। ତ ସାଙ୍ଗମାନେ, ଆମେ ଏବେ ପହଞ୍ଚିଗଲୁ କଟକ ନେତାଜୀ ବସ୍ ଟର୍ମିନାଲରେ, ଖାନନଗରରେ। ତ ସାଙ୍ଗମାନେ, ଆମେ ଏବେ ପହଞ୍ଚିଛୁ ଆଉ ଆସିଛୁ ଦେଖିବା ପାଇଁ କେମିତି ହେଇଛି ଆମର ନେତାଜୀ ବସ୍ ଟର୍ମିନାଲ। ବହୁତ ବ୍ୟସ୍ତରେ ମୁଁ ଆପଣଙ୍କୁ ଏଇ ଭିଡ଼ିଓଟା ଦେଖେଇ ପାରିନଥିଲି। ଭିଡ଼ିଓ ମୁଁ କଲିଣି 5 ଦିନ ହେଲା, ହେଲେ ଆପଣଙ୍କ ପାଖକୁ ପୋଷ୍ଟ କରିପାରିନଥିଲି। ଏଇଟା ହେଉଛି ପାର୍କିଂ ସ୍ଥାନ, ମାନେ ଏଇଠି କେବଳ ଗାଡ଼ି ରଖାଯିବ, ପାର୍କିଂ କରାଯିବ। ଆଉ ତ ସାଙ୍ଗମାନେ, ତେବେ ଚାଲନ୍ତୁ ଭିତରକୁ ଯିବା ଆଉ ଦେଖିବା କେମିତି ସବୁ ସୁବିଧା ହେଇଛି। ସାଙ୍ଗମାନେ, ଆମେ ଭିତରକୁ ପଶି ଆସିଲୁ। ଦେଖନ୍ତୁ, ଭିତରକୁ ପଶିଲା ବାଟରେ ଗୋଟେ ଏସ୍ବିଆଇର ATM ଅଛି। ଆପଣମାନେ ଚାହିଁଲେ ବି ସେ ଏଟିଏମ୍ରୁ ପେମେଣ୍ଟ କାଢ଼ିପାରିବେ। ତ ସାଙ୍ଗମାନେ, ତେବେ ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ ଅଛି ସବୁ। ଏଇଠି ଦେଖନ୍ତୁ, ସିଟ୍ ପଡ଼ିଛି।
ଆପଣମାନେ ଏଇଠି ବସିକି କେଉଁ ବସ୍ କେତେବେଳେ ଯିବ, ମାନେ ଟ୍ରେନ୍ ଟାଇପ୍ରେ ଆପଣ ଜାଣିପାରିବେ। ଟ୍ରେନ୍ରେ ଯେମିତି ଆନାଉନ୍ସମେଣ୍ଟ ହୁଏ, ଆନାଉନ୍ସମେଣ୍ଟ ବି ହେଉଛି। ଆଉ ସେଇଠି ଗୋଟେ ପରଦା ଭଳିଆ ଲାଗିଛି। ଆପଣ ସେ ପରଦାରେ ଦେଖିପାରିବେ, ଜାଣିପାରିବେ ଯେ କେଉଁ ବସ୍ କେଉଁ ଟ୍ରାକ୍ରେ ଅଛି। ଆପଣ ସେଇ ଅନୁଯାୟୀ ଯିବେ। ଦେଖନ୍ତୁ, ସବୁଆଡ଼େ ପୋଷ୍ଟର ବି ଲଗା ହେଇଛି ଆଉ ସବୁଆଡ଼େ ତୀର ଚିହ୍ନ ଦେଇକି ଜଣେଇ ଦିଆଯାଇଛି। ଓଡ଼ିଆରେ ବି ଲେଖା ହେଇଛି କେଉଁଟା କେଉଁ ସ୍ଥାନରେ ଅଛି। ଆପଣମାନେ ଖୋଜିବାକୁ ପଡ଼ିବନି କି କାହାକୁ ପଚାରିବାକୁ ପଡ଼ିବନି। ଆପଣମାନେ ସେ ଲେଖା ଦେଖିକି ଆପଣମାନେ ବସ୍ରେ ଯାଇପାରିବେ। ଦେଖନ୍ତୁ, ଏଇ ସାଇଡ଼୍ରେ ରିସେପସନ୍ ବି ଅଛି। ରିସେପସନ୍ରେ ଆପଣ ପଚାରି ପାରିବେ, ଯଦି ଆପଣ ନ ଜାଣିପାରୁଛନ୍ତି ପଚାରି ପାରିବେ କେଉଁ ବସ୍ କେତେବେଳେ ଅଛି। ଆପଣମାନଙ୍କୁ କିଛି ଅସୁବିଧା ହେବ ନାହିଁ। ବହୁତ ସୁବିଧା ଏଠି କରିଦିଆହେଇଛି। ଏଠି ଟ୍ରିଟମେଣ୍ଟ ବି ସକାଳ ଆଉଟଡୋର୍ ଟ୍ରିଟମେଣ୍ଟ ବି ହେଉଛି ରୋଗୀମାନଙ୍କର ସକାଳେ। ତ ସାଙ୍ଗମାନେ, ଯିଏ ଆଉଟରେ ଦେଖିବାକୁ ଚାହୁଁଛନ୍ତି, ଟିକେଟ୍ କାଟିକି ସକାଳ ଟାଇମ୍ ଏତିକି ଟାଇମ୍ରୁ ଏତିକି ଟାଇମ୍, 8ଟାରୁ 11ଟା ଭିତରେ ଆପଣ ଆସି ଦେଖାଇ ପାରିବେ OPD ticket. ତ ସାଙ୍ଗମାନେ ଦେଖନ୍ତୁ, ଏଠି କିଛି କାମ ବି ଚାଲିଛି। ପ୍ରାୟ କାମ ମାନେ ଦୋକାନ ଘର ହେରିକା ଚାଲିଛି। ଆଉ କାମ କିଛି କିଛି ଚାଲିଛି, କିଛି କିଛି ହେଇଗଲାଣି ମଧ୍ୟ। ଦେଖନ୍ତୁ, ଦୋକାନ ଖୋଲା ହେଇଛି। ଭିତରେ ଆପଣ ସବୁ ଜିନିଷ ଆପଣଙ୍କୁ ମିଳିଯିବ, ପାଣି ବୋତଲରେ ନେଇ ଖାଇବା ପର୍ଯ୍ୟନ୍ତ। ସାଙ୍ଗମାନେ, ଏଇଟା ହେଉଛି ଆହାର କେନ୍ଦ୍ର। ଆପଣ 5 ଟଙ୍କା ଦେଇକି ଏଠି ଆପଣ ଆହାର କେନ୍ଦ୍ରରେ ଆହାର ଖାଇପାରିବେ। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ନେକ୍ସଟ ଭିଡ଼ିଓରେ ପକାଇଦେବି ଆହାର କେନ୍ଦ୍ର ଭିତରଟା କେମିତି ହେଇଛି କ'ଣ ନାହିଁ। ଆଉ ଲୋକ ତ ସମସ୍ତେ କହୁଛନ୍ତି ପୁରା ରେଷ୍ଟୁରାଣ୍ଟ ଭଳିଆ ହେଇଛି। ତ ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ପକାଇକି ଦେଖେଇଦେବି। ସାଙ୍ଗମାନେ, ସିକ୍ୟୁରିଟି ସୁବିଧା ବି ବହୁତ ଭଲ ଭାବରେ କରାହେଇଛି। ବହୁତ କଡ଼ାକଡ଼ି ସୁରକ୍ଷା ଅଛି ଆଉ ସବୁଆଡ଼େ କ୍ୟାମେରା ମଧ୍ୟ ଲାଗିଛି। ତ ସାଙ୍ଗମାନେ, ଯୁଆଡ଼େ ଗଲେ ଆପଣ ଲୋକ ଜନଗହଳି ଦେଖିବାକୁ ପାଇବେ, କାହିଁକିନା ଯେହେତୁ ସେଟା ଟିକେ ବାଦାମବାଡ଼ି ବସଷ୍ଟାଣ୍ଡ ଟିକେ ଛୋଟ ଥିଲା ଆଉ ଏଇଟା ଟିକେ ବଡ଼ ଥିବାରୁ ଲୋକ ସବୁଆଡ଼େ ଖେଳେଇ ହେଇଯାଇଛନ୍ତି। ସେଥିପାଇଁ ଆପଣଙ୍କୁ ଅଳ୍ପ ଜଣାପଡ଼ୁଛନ୍ତି, ନହେଲେ ଲୋକ ବି ବହୁତ ଅଛନ୍ତି ଆଉ ବହୁତ ଭଲ ବି କରିଛନ୍ତି।
କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଟାଟା, ବାଏ ବାଏ, ନମସ୍ତେ। ଖୁସିରେ ରୁହନ୍ତୁ ସମସ୍ତେ।